ବଡ଼ ଖବର ଆସି ପହଞ୍ଚୁଛି ଆନ୍ଧ୍ରପ୍ରଦେଶରୁ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ କୋଭିଡ ହସ୍ପିଟାଲ ଭାବେ ବ୍ୟବହାର ହେଉଥିବା ଏକ ହୋଟେଲରେ ଭୀଷଣ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଛି। ତେବେ ହୋଟେଲରେ ଭୀଷଣ ଅଗ୍ନି ଲାଗିଥିବାର ଚିତ୍ର ଯାହା ସାମ୍ନାକୁ ଆସୁଛି, ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣଙ୍କୁ ଉଦ୍ଧାର କରାଯାଇଛି। ଚିତ୍ର ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ଆସି ପହଞ୍ଚୁଛି, ଯେଉଁଠିକି କୋଭିଡ ହସ୍ପିଟାଲ ଭାବେ ବ୍ୟବହାର କରାଯାଉଥିବା ଏକ ହୋଟେଲରେ ନିଆଁ ଲାଗିଥିବା ଜଣାପଡ଼ିଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଥିବା ବେଳେ ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ଆସି ପହଞ୍ଚୁଛି ଏବଂ 30 ଜଣଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି।
అటు ఆగిని మంటలు మొత్తం కాలిపోతున్నాయిగా. ఏమైందండి?
ఐడియా ఉంటే దిగొచ్చేమో కట్టి.
లోకచ్చు అక్కడ ఆయన భయపడుతున్నాడు. కరోనా పేషెంట్లు అంటే అందరూ.
పేషెంట్లకి ఇచ్చేసాడంట.
అటు ఆగిని మంటలు మొత్తం కాలిపోతున్నాయిగా. ఏమైందండి?